ପାଣି ପମ୍ପ ଚୋରି ଘଟଣାରେ ଅଭିଯୁକ୍ତ ଗିରଫ। ସୁବର୍ଣ୍ଣପୁର ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଅଧୀନ ସଦର ଥାନା ଅଞ୍ଚଳରେ। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ସହରର ବିଭିନ୍ନ ସ୍ଥାନରେ ପାଣି ପମ୍ପ ଚୋରି ହେଉଥିବା ନେଇ ଛଅଟି ଅଭିଯୋଗ ହୋଇଥିବା ବେଳେ ଏ ଘଟଣାରେ ସଦର ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସୁବର୍ଣ୍ଣପୁର କଳିଙ୍ଗନଗର ରାମ ଗଡ଼ିଆ। ତେବେ ଅଭିଯୁକ୍ତ ଜଣକ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଘରଗୁଡ଼ିକର କୂଅରେ ପାଣି ପମ୍ପ ଲାଗିଥିବା ବେଳେ କୌଶଳ କରି ଅଭିଯୁକ୍ତ ଜଣକ ପାଣି ପମ୍ପଗୁଡ଼ିକୁ ବାହାର କରି ବିଭିନ୍ନ ସ୍ଥାନରେ ବିକ୍ରି କରିଆସୁଥିଲା। ସେପଟେ ଏହି ଘଟଣାରେ ପୋଲିସ ଚଢ଼ାଉ କରି ଅଭିଯୁକ୍ତ ରାମ ଗଡ଼ିଆଙ୍କୁ ଗିରଫ କରି ତା ନିକଟରୁ 11ଟି ପାଣି ପମ୍ପ ଜବତ କରିବା ସହ କୋର୍ଟ ଚାଲାଣ କରାଯାଇଛି।
ସେମାନେ ରିପୋର୍ଟ କରୁଥିଲେ ସେମାନଙ୍କ ଘରୁ ଗୋଟେ ଗୋଟେ ପୋର୍ଟେବଲ୍ ୱାଟର ପମ୍ପ ଚୋରି ହେଇଛି ବୋଲି। ଏଇ ଦୁଇଟା କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଆମ ସୋନପୁରର କଳିଙ୍ଗନଗର ରାମ ଘଡ଼ିଆ, 21 years, son of Dilip Ghadia, involvement ଅଛନ୍ତି ବୋଲି। ତାପରେ ଆମେ ତାଙ୍କୁ ଆରେଷ୍ଟ କଲୁ। ଆରେଷ୍ଟ କରିକି ପଚରା ଉଚରା କଲା ବେଳକୁ ସେ ୱାଟର ପମ୍ପ ଗୁଡ଼ାକ ଚୋରି କରୁଥିବାର କନଫେସ୍ କଲେ। ଆଉ ତାପରେ ସେ ନାକି ଆମକୁ 11ଟା ୱାଟର ପମ୍ପ ରିକଭରି ଦେଇଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।